ଓଡ଼ିଆ ଫିଲ୍ମ ଜଗତରେ କପି ପେଷ୍ଟର ଟ୍ୟାଗ୍ ଲାଗିଥିବା ସମୟରେ ଦମନ ଏବଂ ପ୍ରତୀକ୍ଷା ଭଳି ସିନେମା ଆସି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ନାମକୁ ଉପରକୁ ନେଲେ ଏବଂ ନ୍ୟାସନାଲ୍ ଲେଭେଲରେ ତାକୁ ସ୍ଥାନ ମଧ୍ୟ ଦେଲେ। ତ ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କୁ 2023 ମସିହାରେ ଆସୁଥିବା
ଗୁଡ୍ କଣ୍ଟେଣ୍ଟ ଓଡ଼ିଆ ବିଗ୍ ବଜେଟ୍ ଫିଲ୍ମମାନଙ୍କ ବିଷୟରେ କହିବାକୁ ଯାଉଛୁ।
ଏହି ଲିଷ୍ଟର ଦଶମ ସ୍ଥାନରେ ଫିଲ୍ମ ନିୟତି ରହିଛି, ଯେଉଁଥିରେ କି ଆପଣଙ୍କୁ ସମରେଶ ରାଉତରାୟ, ଦିବ୍ୟା ଏବଂ ସାନୁ ମୁଖ୍ୟ ଭୂମିକାରେ ନଜର ଆସିବେ। ଫିଲ୍ମଟି ଖୁବ୍ ଶୀଘ୍ର 2023 ମସିହାରେ ପ୍ରେକ୍ଷାଳୟରେ ରିଲିଜ୍ ହେବାକୁ ଯାଉଛି। ଏଥିରେ ଆପଣଙ୍କୁ ଗୋଟିଏ ସାଧାରଣ ଲୋକ କିଭଳି ଭାବରେ ନିଜର ପରିବାରକୁ ବିଭିନ୍ନ ଅସୁବିଧାରେ ବଞ୍ଚାଉଛି, ତାହା ଦେଖିବାକୁ ମିଳିବ। ଫିଲ୍ମଟିର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ସମରେଶ ରାଉତରାୟଙ୍କର ହୋମ୍ ପ୍ରଡକ୍ସନ୍ ଏବଂ ତାଙ୍କ ଟିମ୍। ଏହାପରେ ନବମ ସ୍ଥାନରେ ରହିଛି ସୁପରଷ୍ଟାର ବାବୁସାନ ମହାନ୍ତିଙ୍କର ଅପକମିଂ ଫିଲ୍ମ ଅନ୍ତର୍ଜାମୀ, ଯାହାର କି କିଛି ଦିନ ପୂର୍ବରୁ ଆନାଉନ୍ସମେଣ୍ଟ ହୋଇଥିଲା ଏବଂ ଏହା ଓଡ଼ିଆ ସହିତ ତେଲୁଗୁ, ତାମିଲ ଏବଂ ହିନ୍ଦୀରେ ମଧ୍ୟ ରିଲିଜ୍ ହେବ ବୋଲି କୁହାଯାଉଛି ଏବଂ ଏହାର ମ୍ୟୁଜିକ୍ ମଧ୍ୟ ଆରମ୍ଭ ହୋଇସାରିଲାଣି। ଅଷ୍ଟମ ସ୍ଥାନରେ ଆପଣଙ୍କୁ ଫିଲ୍ମ ଫାଲ୍ଗୁନ ଚୈତ୍ର ଦେଖିବାକୁ ମିଳିବ। ଫିଲ୍ମଟିର ନାଁ ଯେମିତି ମିଠା, ତାର ସିନେମାଟୋଗ୍ରାଫି, ତାର ଷ୍ଟୋରି ତାହାଠାରୁ ଆହୁରି ସୁନ୍ଦର ଏବଂ ତାର ଗୀତ ଗୁଡ଼ିକ ଆହୁରି ହୃଦୟସ୍ପର୍ଶୀ ଏବଂ ମଧୁର ମଧ୍ୟ। ଫିଲ୍ମଟିରେ ଆପଣଙ୍କୁ ପାର୍ଥ ସାରଥୀ ରୟ, ଅନନ୍ୟା ମିଶ୍ର ମୁଖ୍ୟ ଭୂମିକାରେ ନଜର ଆସିବେ। ଏହା ମଧ୍ୟ ଏହି 2023 ମସିହାରେ ହିଁ ରିଲିଜ୍ ହେବ। ସପ୍ତମ ସ୍ଥାନରେ ଫିଲ୍ମ ଡେଲିଭରି ବୟ ରହିଛି, ଯେଉଁଥିରେ କି ଆପଣଙ୍କୁ ଶୈଳେନ୍ଦ୍ର, ପ୍ରିୟମ୍ବଦା, ବୁଦ୍ଧାଦିତ୍ୟ ଏବଂ ସୂର୍ଯ୍ୟମୟୀ ଦେଖିବାକୁ ମିଳିବେ। ଏହି ଫିଲ୍ମର ନିର୍ଦ୍ଦେଶନା ଭାର ତୁଲାଇଛନ୍ତି ଆମ ସମସ୍ତଙ୍କର ପ୍ରିୟ ଆକ୍ଟର ବା ଆଙ୍କର ଅଶ୍ୱିନ ତ୍ରିପାଠୀ। ଏହି ଫିଲ୍ମ ଦ୍ୱାରା ସେ ପ୍ରଥମ କରି ନିର୍ଦ୍ଦେଶନାରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପାଦ ଦେଉଛନ୍ତି। ଫିଲ୍ମଟି ଗୋଟିଏ ନିଛକ ସତ କାହାଣୀ, ଗୋଟିଏ ଡେଲିଭରି ବୟର ସଂଘର୍ଷର କାହାଣୀ ଉପରେ ଆଧାରିତ। ପୂର୍ବରୁ ଫିଲ୍ମଟି ପାନ୍ ଇଣ୍ଡିଆ ସ୍କ୍ରିନ୍ରେ ରିଲିଜ୍ ହେବାର କୁହାଯାଉଥିଲା, କିନ୍ତୁ କୌଣସି କାରଣବଶତଃ ତାହା ପ୍ରଥମେ ଓଡ଼ିଆରେ ରିଲିଜ୍ ହେବ,
ଏହାପରେ ତାହା ପାନ୍ ଇଣ୍ଡିଆ ସ୍କ୍ରିନ୍ରେ ରିଲିଜ୍ ହୋଇପାରେ।
ଷଷ୍ଠ ସ୍ଥାନରେ ଓଡ଼ିଶାର ଚକୋଲେଟ୍ ହିରୋ ସବ୍ୟସାଚୀ ମହାନ୍ତିଙ୍କର ଫିଲ୍ମ ପୁଷ୍କରା ରହିଛି, ଯାହାକି ତରଙ୍ଗ ସିନେ ପ୍ରଡକ୍ସନ୍ ବ୍ୟାନରରେ ନିର୍ମିତ ହେଉଛି। ଏଥିରେ ଆପଣଙ୍କୁ ମୁଖ୍ୟ ଭୂମିକାରେ ସବ୍ୟସାଚୀ ଏବଂ ସୁପ୍ରିୟା ନଜର ଆସିବେ। ଏହା ପ୍ରସିଦ୍ଧ ଉପନ୍ୟାସିକ ଶଙ୍କର ତ୍ରିପାଠୀଙ୍କର ନାଦବିନ୍ଦୁ ଉପନ୍ୟାସରୁ ଆସିଛି। ଏଥିରେ ଆପଣଙ୍କୁ ଗୋଟିଏ ପୁରୀ ବ୍ରାହ୍ମଣର ସଂଘର୍ଷମୟ ଜୀବନକୁ ଦେଖାଯିବ ଏବଂ ତାର ଜୀବନରେ କିଭଳି ଭାବରେ ସେ ଅସୁବିଧାର ସମ୍ମୁଖୀନ ହୋଇ ପରିଶେଷରେ ସେ ମଶାଣିରେ ମଧ୍ୟ କାର୍ଯ୍ୟ କରୁଛି, ତାକୁ ହିଁ ଦେଖାଯିବ। ପଞ୍ଚମ ସ୍ଥାନରେ ଫିଲ୍ମ ପ୍ରଥା ରହିଛି, ଯେଉଁଥିରେ କି ଆପଣଙ୍କୁ ସ୍ୱରାଜ, ଶୀତଲ ଏବଂ ବବି ମିଶ୍ର ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିବେ। ଏହାର ନିର୍ଦ୍ଦେଶନା ଭାର କେ ମୁରଲୀକ୍ରିଷ୍ଣା ଦେଇଛନ୍ତି, ଯିଏକି ପୂର୍ବରୁ ଅଭୟ, ଅଗସ୍ତ୍ୟ ଏବଂ ମୁଁ ପରଦେଶୀ ଚଢ଼େଇ ଭଳି ବଡ଼ ବଡ଼ ଫିଲ୍ମର ନିର୍ଦ୍ଦେଶନା ଭାର ତୁଲାଇଛନ୍ତି। ଏହି ଫିଲ୍ମଟି ଓଡ଼ିଶାର ଏକ ସାମାଜିକ କାହାଣୀ ଉପରେ ପର୍ଯ୍ୟବସିତ ହେବାକୁ ଯାଉଛି। ଏହାର ସୁଟିଂ ମଧ୍ୟ ଦମନ ଭଳି ଓଡ଼ିଶାର କୋରାପୁଟ ଜିଲ୍ଲାରେ ଅଛି ଏବଂ ଖୁବ୍ ଶୀଘ୍ର ଏହାର ରିଲିଜ୍ ଡେଟ୍ ମଧ୍ୟ ଘୋଷଣା କରାଯିବ। ଏହାପରେ ଚତୁର୍ଥ ସ୍ଥାନରେ ଫିଲ୍ମ ଚନ୍ଦ୍ରମା ରହିଛି, ଯାହାକି ଓଡ଼ିଶାର ପ୍ରଥମ ବିଗ୍ ବଜେଟ୍ ହରର ଫିଲ୍ମ ହେବାକୁ ଯାଉଛି। ଏଥିରେ ଆପଣଙ୍କୁ ଦେବାଶିଷ, ଭୂମିକା, ପ୍ରିୟା ଚୌଧୁରୀ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିବେ। ଏହାର ପ୍ରଯୋଜନା ଭାର ଧୁନ୍ ମ୍ୟୁଜିକ୍ ନେଇଥିବା ବେଳେ ଏହାକୁ ବିଶ୍ୱଭୂଷଣ ମହାପାତ୍ର ନିର୍ଦ୍ଦେଶନା ଦେଉଛନ୍ତି। ତୃତୀୟରେ ଆମ ସମସ୍ତଙ୍କର ପ୍ରିୟ ଅଲିଉଡ଼ର ଭାଇଜାନ ଅନୁଭବ ମହାନ୍ତିଙ୍କର ଫିଲ୍ମ ଲଭ୍ ଇନ୍ ଲଣ୍ଡନ ରହିଛି, ଯାହାର କି ପାଖାପାଖି 90% କାମ ସରିସାରିଛି। ଏହା ଓଡ଼ିଶାର ପ୍ରଥମ ଫିଲ୍ମ ଯାହାକି ଲଣ୍ଡନରେ ସୁଟିଂ ହୋଇଛି। ଏଥିରେ ଅନୁଭବ ମହାନ୍ତିଙ୍କ ସହିତ ଆଉ ଦୁଇଟି ନବାଗତ ନାୟିକା ନଜର ଆସିବେ। ଏହାପରେ ଦ୍ୱିତୀୟ ସ୍ଥାନରେ ଫିଲ୍ମ ଭାଇ ରହିଛି, ଯେଉଁଥିରେ କି ଆପଣଙ୍କୁ ଅମ୍ଳାନ, ଅନନ୍ୟା, ଦିବ୍ୟା ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିବେ। ଫିଲ୍ମଟି ହାଇ ବଜେଟ୍ ହେବା ସହ ଏଥିରେ ଭରପୁର ଆକ୍ସନ୍ ଦେଖିବାକୁ ମିଳିବ। ଏଥିରେ ଗୋଟିଏ ଭାଇର ସଂଘର୍ଷ, ଭଉଣୀ ପାଇଁ ଥିବା ଭଲ ପାଇବା ଏବଂ ଭଉଣୀ ପ୍ରତି ଥିବା କର୍ତ୍ତବ୍ୟ ଆପଣ ଦେଖିବାକୁ ପାଇବେ।
ପ୍ରଥମ ସ୍ଥାନରେ
ଓଡ଼ିଶାର ବହୁ ପ୍ରତୀକ୍ଷିତ ଫିଲ୍ମ, ଆମ ସମସ୍ତଙ୍କର ପ୍ରିୟ ଅଲିଉଡ଼ର ଭାଇଜାନଙ୍କର ଫିଲ୍ମ ରାବଣ ରହିଛି। ଏହି ଫିଲ୍ମଟି ନେଇ ଓଡ଼ିଶାବାସୀ ଦୀର୍ଘ 2 ବର୍ଷ ହେଲା ଅପେକ୍ଷାରେ ରହିଛନ୍ତି। ନିକଟରେ ଫିଲ୍ମର ଟିଜରଟି ଅନୁଭବ ସାର୍ଙ୍କର ଅଫିସିଆଲ ଆକାଉଣ୍ଟରେ ରିଲିଜ୍ ହେବା ସହ ଏହାକୁ ଓଡ଼ିଶାବାସୀଙ୍କର ବହୁତ ପ୍ରଶଂସା ମଧ୍ୟ ମିଳିସାରିଛି। ଫିଲ୍ମଟିର ଟିଜର ଦୁଇଟି ଭାଷାରେ ରିଲିଜ୍ ହୋଇଛି, ହିନ୍ଦୀ ଏବଂ ଓଡ଼ିଆରେ। ଏହି ଫିଲ୍ମଟି ଖୁବ୍ ଶୀଘ୍ର ଆପଣଙ୍କର ପ୍ରେକ୍ଷାଳୟରେ ରିଲିଜ୍ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣ ଏହି ଫିଲ୍ମମାନଙ୍କ ଭିତରୁ କେଉଁ ଫିଲ୍ମକୁ ଦେଖିବାକୁ ପସନ୍ଦ କରିବେ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି।